ନମସ୍କାର, ବାଣୀମଞ୍ଜରୀକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆଧୁନିକ ଯୁଗ, ଆଧୁନିକ ସାହିତ୍ୟ ଚାଲିଥିଲା ବେଳେ ବର୍ତ୍ତମାନ ମଧ୍ୟ ରୀତି ଯୁଗର ସାହିତ୍ୟ ରଚନା ହେଉଛି, ଆଲୋଚନା ହେଉଛି। ବର୍ତ୍ତମାନ ମଧ୍ୟ କବିମାନେ ରୀତି ଶୈଳୀରେ କବିତା ରଚନା କରୁଛନ୍ତି, କାବ୍ୟ ରଚନା କରୁଛନ୍ତି। ଅଧିକ ଅନେକ ପଣ୍ଡିତ ବିଦ୍ୱାନ ବିବୁଧ ମଣ୍ଡଳୀ ଅଛନ୍ତି ବର୍ତ୍ତମାନ, ଯେଉଁମାନେ କି କାବ୍ୟ, କବିତା, ଗୀତ, ଚଉପଦୀ, ଛାନ୍ଦ, ଚଉତିଶା ଏଇସବୁ ରଚନା କରୁଛନ୍ତି। ତ ସେଇମାନଙ୍କ ମଧ୍ୟରୁ ଅନ୍ୟତମ କବି ବାଚସ୍ପତି ବିଦ୍ୟାଭୂଷଣ ପଣ୍ଡିତ ବିଶ୍ୱନାଥ ଶତପଥୀ ମହୋଦୟ। ତାଙ୍କର ଅନେକ କାବ୍ୟମାନଙ୍କ ମଧ୍ୟରୁ ଭାରତ ଯୁଦ୍ଧ ଅନ୍ୟତମ। ଏଇ ଯେଉଁ ଭାରତ ଯୁଦ୍ଧ, ଯେମିତି ଆମେ ଦେଖିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶ ବିଳାସ ବ ଅନୁପ୍ରାସରେ ରଚିତ, କିନ୍ତୁ ତା ବା, ବ, ବୁ, ବେ ଏଇଭଳିଆ ସବୁ ବର୍ଣ୍ଣନାରେ ଥିବ। ସେଇଭଳିଆ ସୁଭଦ୍ରା ପରିଣୟ ମଧ୍ୟ ସ, ସା, ସି ଏଇଭଳିଆ ସବୁ ବର୍ଣ୍ଣରେ ଥିବ। ଏଇଭଳିଆ ଆମର ଦୀନକୃଷ୍ଣ ଦାସଙ୍କର ମଧ୍ୟ ରସକଲ୍ଲୋଳ କ, କା, କି ଏଇଭଳିଆ ଥାଇପାରେ। କିନ୍ତୁ ବାଚସ୍ପତି ବିଦ୍ୟାଭୂଷଣ କବି ବିଶ୍ୱନାଥ ଶତପଥୀ ମହୋଦୟଙ୍କର ଏଇ ଯେଉଁ ଭାରତ ଯୁଦ୍ଧ କାବ୍ୟଟି ସୁନ୍ଦର ଭାବରେ ଭା ଅନୁପ୍ରାସରେ ଲେଖା ହେଇଛି। ପ୍ରତି ଧାଡ଼ିର ପ୍ରଥମ ଅକ୍ଷର ଭା, ଆଉ ଅନ୍ୟ ବନା ସେଇଠି ନୁହଁ, ସବୁ ପ୍ରତି ଧାଡ଼ିର ଅକ୍ଷର ଗୁଡ଼ାକ ଭା। ସୁନ୍ଦର ଚାତୁର୍ଯ୍ୟମୟ ଚତୁରୀମୟ କାବ୍ୟ କଳାମୟ ଏଇ କାବ୍ୟ ଭାରତ ଯୁଦ୍ଧ। ତ ଏଇ କାବ୍ୟର ଗୋଟିଏ ପଦ ଦୁଇ ପଦ ଆମେ ଆଲୋଚନା କରିବା। ତ ଯେତେବେଳେ ଭୀଷ୍ମ ଯୁଦ୍ଧରେ ଶରଶଯ୍ୟାରେ ପଡ଼ିଯାଇଛନ୍ତି, ଦୁର୍ଯ୍ୟୋଧନ ଚିନ୍ତାରେ ପଡ଼ିଯାଇଛନ୍ତି, କାହିଁକି ଏଇଭଳିଆ ମୁଁ ନିଷ୍ପତ୍ତି ନେଲି ଯୁଦ୍ଧ କରିବାର। ତ ସେଇଠି ସିଏ ସଖା ବନ୍ଧୁ ଭାନୁଜ କର୍ଣ୍ଣଙ୍କୁ କହୁଛନ୍ତି, କ'ଣ କହୁଛନ୍ତି? ଭାବୁକେ ସୁଚତୁର ଭାବୟା ସୁଚତୁର ଭାବୟା ସୁଚତୁରେ ବସି, ଭାନୁମତି ସିନ୍ଦୁର ଭାସି ଭୀତି ସିନ୍ଧୁର ଭାଲେ ପିଟିଲା କର ବସି ହେ ଭାନୁଜରେ ଭାସିଲା ଭାସିଲି ଅମ୍ବୁଧି, ଭାନୁଜ ସମ ଭୀମ ବୃଦ୍ଧି, ଭାସୁ ମରେ ମାତୁଳ ଭାସେ ହେଲି ବାତୁଳ ଭାସେ ତ୍ରାସେ ମୁଁ ହତ ବୁଦ୍ଧି ହେ ଭାନୁଜରେ। ସୁନ୍ଦର କାମଦିବୃତରେ କବି ରଚନା କରିଛନ୍ତି। ଭାବୁକେ ସୁଚତୁରେ ଭାବୟା ସୁଚତୁରେ, ଏ ଭାବୁକ ମାନେ, ସୁଚତୁର ମାନେ, ପଣ୍ଡିତ ମାନେ, କଳ୍ପନାକାରୀ ମାନେ, ଭାବୟା ସୁଚତୁରେ, ଚତୁରତାର ସହିତ ଆକୁ ବିଚାର କର। ଭାବୟା ସୁଚତୁରେ ବସି, ଭାବି ଭାବି ବସି ପଡ଼ ନୁହଁ। ଭାନୁମତି ସୁନ୍ଦର, ଭାନୁମତି କହିଲେ ଦୁର୍ଯ୍ୟୋଧନଙ୍କର ପତ୍ନୀ। ତ ଭାନୁମତି କାହା ନାଁରେ ସିନ୍ଦୁର ଧାରଣ କରିବେ? ଦୁର୍ଯ୍ୟୋଧନଙ୍କ ନାଁରେ। ଭାନୁମତି ସିନ୍ଦୁର ସୁନ୍ଦର ଭାବରେ ପ୍ରୟୋଗ କରିଛନ୍ତି ନୂତନ ଶବ୍ଦ କବି। ଭାନୁମତି ସୁନ୍ଦର କହିଲେ ଦୁର୍ଯ୍ୟୋଧନ ମାନଗୋବିନ୍ଦ। ଭାସି ଭୀତି ସିନ୍ଦୁର ବାହାରିଲେ ପିଟିଲା କର ବସି, ଭୟ ସମୁଦ୍ରରେ ଭାସି ଯାଇକି ସିଏ କପାଳରେ କର ପିଟିଲା। ଭାନୁଜରେ କହୁଛି, କର ପିଟି ଦେଇକିରି ଭାନୁଜରେ କହିଲେ କର୍ଣ୍ଣଙ୍କୁ କହୁଛି, ଭାସିଲା ଭାସିଲି ଅମ୍ବୁଦି। ସେ ଭାସୁଛି, କହୁଛି ମୁଁ ସମୁଦ୍ରରେ, ଶୋକ ସମୁଦ୍ରରେ ମୁଁ ଭାସି ଯାଉଛି। ଭାନୁଜ ସମ ଭୀମ ବୃଦ୍ଧି, ଏ ଭୀମ ଯୁଦ୍ଧ କରୁଛି କୋଉ ଭଳିଆ? ଭାନୁଜ ଯମ ଭଳିଆ ସେ ବୃଦ୍ଧି ହେଇକି, ଶରୀର ବୃଦ୍ଧି କରିକି ମାଡ଼ି ଆସୁଛି। ଆମର ଯେତେ ଭାଇମାନଙ୍କୁ ସମସ୍ତଙ୍କୁ ସେ ମାରିଦେଲାଣି। ଭାସୁ ମରେ ମାତୁଳ ଭାସେ ହେଲି ବାତୁଳ ଭାସେ ତ୍ରାସେ ମୁଁ ହତ ବୁଦ୍ଧି। ମତେ ମାତୁଳ ମାମୁଁ ଶକୁନି କହିବାରୁ ମୁଁ ତାଙ୍କ କଥାରେ ମାତୁଳ ମାମୁଁ କହୁ କହୁ ମୁଁ ବାୟା ହେଇଗଲି, ବାତୁଳ ହେଇଗଲି। ତାଙ୍କ କଥା ଧରିକି ମୁଁ ଗୋଟେ ହତବୁଦ୍ଧି ହେଇକି ଏଇଭଳିଆ ଯୁଦ୍ଧ କରିବାର ଗୋଟେ ନିଷ୍ପତ୍ତି ନେଲି। ଭାଗ୍ୟ ମୋହର ମନ୍ଦ ଭାଗେ ହୋଇଲି ଅନ୍ଧ, ଭାସୁ ଗାନ୍ଧାର ଗନ୍ଧ ବୁଦ୍ଧି। ଭାଳିଚି ବହୁ ପାଞ୍ଚ ଭ୍ରାତ ଅନ୍ତକ ପାଞ୍ଚ ଭାସି, ଦୁର୍ଭାସ ହେଲି କ୍ରୋଧି ଭାନୁଜ ହେ, ଭାଗ୍ୟ ଭାନୁ କି ମରେ ତେଜି, ଭାସି ସିନ୍ଧୁରେ ଯିବେ ହଜି। ଭାନୁଜ ତନୁଜେ ଭାସ ତୁ ତନୁଜେ ଭ୍ରାମକ ହେଉ ମରେ ବର୍ଜି ଭାନୁଜ ହେ। କଣ କହୁଛନ୍ତି? ଭାଗ୍ୟ ମୋହର ମନ୍ଦ, ମୋର ଭାଗ୍ୟ ମନ୍ଦ, ଖରାପ ହେଇଗଲା ମୋର ଭାଗ୍ୟ, ଭାଗେ ହୋଇଲି ଅନ୍ଧ। ମୁଁ ସମ୍ପଦ, ଧନ ସମ୍ପଦ, ରାଜସିଂହାସନର ଭାଗ ପାଇଁ, ଭୂମିର ଭାଗ ପାଇଁ ମୁଁ ଅନ୍ଧ ହେଇଗଲି। ଭାସୁ ଗାନ୍ଧାର ଗନ୍ଧ ବୁଦ୍ଧି, ମତେ ଏ ଗନ୍ଧ ବୁଦ୍ଧି, ମନ୍ଦ ବୁଦ୍ଧି, ଗାନ୍ଧାର କଥା ମୁଁ ଧରିକି, ମୁଁ ମନ୍ଦ ବୁଦ୍ଧି କଥା ଧରିକି ମୁଁ ଅନ୍ଧ ହେଇଗଲି ଭାଗ ପାଇଁ ବୋଲି ଭାଇ ଭାଇମାନଙ୍କ ଭିତରେ। ଭାଳିଚି ବହୁ ପାଞ୍ଚ ଭ୍ରାତ ଅନ୍ତକ ପାଞ୍ଚ ଭାସି ଦୁର୍ବାସ ହେଲି କ୍ରୋଧି। ପାଞ୍ଚ ଭ୍ରାତ ପଞ୍ଚୁ ପାଣ୍ଡବଙ୍କର ଅନ୍ତ ପାଇଁ ମୁଁ ବହୁତ କଳ ରଚନା କରିଛି, କୂଟ କପଟ ରଚନା କରିଛି, ସେମାନଙ୍କୁ ମୁଁ କ୍ରୋଧି ହେଇଛି, କ୍ରୋଧିତ ହେଇଛି। ହେ ଭାନୁଜ କର୍ଣ୍ଣ, ଭାଗ୍ୟ ଭାନୁ କି ମରେ ତେଜି, ଭାସି ସିନ୍ଧୁରେ ଯିବେ ହଜି। ମୋର ଭାଗ୍ୟଭାନୁ, ଭାଗ୍ୟର ସୂର୍ଯ୍ୟ ମତେ ଦୂରେଇ ଦେଇକିରି ଭାସି ଯାଇକି ସେ ସିନ୍ଧୁରେ ସମୁଦ୍ରରେ ଯାଇକି ହଜିଯିବେ କି? ଭାନୁଜ ତନୁଜେ ଭାସ ତୁ ତନୁଜେ ଭ୍ରାମକ ହଉ ମରେ ତ ତମ ଅନୁଜ କୁହ କିଏ ମୋତେ ଏଇ ରାଗ ରୁଷା ଛାଡ଼ିବ। ଭାସିଲି ବେତ୍ର ହସ୍ତେ ଭାଷଣ ବେତ୍ର ହସ୍ତେ ଭାସ ମୋ ଭାସ ଧର୍ମ ପାଶେ। ତ ବେତ୍ର ହସ୍ତ କହିଲେ ତ ତାକୁ ମୁଁ କହିଲି ବେତ୍ର ହସ୍ତ ଦୃଷ୍ଟି ଧରିକି କି ଏଇ ମୋ କଥାକୁ ଯାଇକିରି ଧର୍ମ ପାସରେ, ଧର୍ମରାଜ ଯୁଧିଷ୍ଠିରଙ୍କ ପାସରେ କୁହ। କ'ଣ କୁହ? ଭାସିଲି ଗାନ୍ଧାରରେ ଭାସି ମୁଁ ଅନ୍ଧାରରେ ଭାଳକୁ ଦ୍ୟୁତ ମନିବାସେ ଭାଳି ବ୍ୟାଜ ଭାବି ଭବନୁ ନିର୍ବାସିଲି। ଭାବି କୃଷ୍ଣାରେ ବେଶ୍ୟା ବୋଲି ଭାସ ବିବାସ ଭାସ ଭାସ ବିନାଶ ବାସ ଭାଳେ କି ମନ୍ଦ ବୁଦ୍ଧି କଲି ଏ ଭାଳି ବ୍ୟାଜ। ତ ଯଷ୍ଟି ହସ୍ତ, ଆମର ବେତ୍ର ହସ୍ତକୁ ମୁଁ କହିଲି ଦୂତକୁ ଯଷ୍ଟି ଧରିକି ମୋ ଭାସ ଯାଇକି, ମୋ କଥା ଯାଇକି ଧର୍ମରାଜ ଯୁଧିଷ୍ଠିରଙ୍କୁ ଜଣାଅ। ଆଉ ଗାନ୍ଧାରକୁ ମୁଁ ଜଣେଇଲି, ଗାନ୍ଧାର ରାଜ ଶକୁନି ମୋ ମାମୁଁଙ୍କୁ କହିଲି, ଅନ୍ଧାରରେ ବୁଡ଼ି ଯାଇକି, ଅନ୍ଧାର ଭିତରେ ମୁଁ ବୁଡ଼ି ଯାଇକି କହିଲି, ଭାସି ମୁଁ ଅନ୍ଧାରରେ ଭାଳ ତୁ ଦ୍ୟୁତ ମୋ ବାସେ, ମୋ ବାସରେ ତମେ ଦ୍ୟୁତ କ୍ରୀଡ଼ା କର। ଭାଳି ବ୍ୟାଜ ଭାବି ଭବନୁ ନିର୍ବାସିଲି ଭାବି କୃଷ୍ଣାରେ ବୈଶ୍ୟା ବୋଲି। ମୁଁ ଭାବି ଭାଉଜ କୃଷ୍ଣା ଦ୍ରୌପଦୀଙ୍କୁ ବୈଶ୍ୟା ବୋଲିକିରି କହିକି ତାଙ୍କୁ ଭବନ ଘରୁ ବାହାର କରିଦେଲି, ନିର୍ବାସନ କରିଦେଲି। ଭାସ ବିବାସ ଭାସ ଭାସ ବିନାଶ ଭାସ ଭାଳେ କି ମନ୍ଦ ବୁଦ୍ଧି କରି ଏ ତାଙ୍କୁ ଯୋଉ ବସ୍ତ୍ର ହରଣ କରାଗଲା, ସିଏ ମୋ ପାଇଁ ବିନାଶର କାରଣ ଥିଲା ବୋଲି ଭାସୁଛନ୍ତି। ଏ ମନ୍ଦ ବୁଦ୍ଧି କରି ସୁନ୍ଦର ଭାବରେ କବି ଭାରତ ଯୁଦ୍ଧ ରଚନା କରିଛନ୍ତି। ସବୁ ପଦର ପ୍ରଥମ ଅକ୍ଷର ହେଉଛି ଭା, ଅତି ଚମତ୍କାର ଭାବରେ। ଜୟ ଜଗନ୍ନାଥ।